ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ତା ସହିତ ଅଭିଭାବକଙ୍କୁ ମଧ୍ୟ ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି କି ଆସନ୍ତାକାଲିଠାରୁ ଅର୍ଥାତ୍ 21/6/2021 ଠାରୁ ଆପଣଙ୍କର ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଉଛି। ଏକ ଶିକ୍ଷା ସମ୍ବନ୍ଧୀୟ ଦାୟିତ୍ୱବାନ ୟୁଟ୍ୟୁବ୍ ଚ୍ୟାନେଲ୍ ହିସାବରେ ଆପଣମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ହିଁ ମୋର କାମ୍ୟ। ତେଣୁ ଆପଣମାନଙ୍କୁ ଜଣେଇବି କି ଯେଉଁ ୟୁଟ୍ୟୁବରେ କିଛି ଖରାପ ଭିଡ଼ିଓ ଏବଂ ଯାହାକି ପିଲାମାନଙ୍କ ପାଇଁ ଆବଶ୍ୟକ ନୁହେଁ, ତାହା କିପରି ପିଲାମାନଙ୍କ ଠାରୁ ମୁକ୍ତ ରଖିବେ ବା ପିଲାମାନଙ୍କ ଠାରୁ ଦୂରରେ ରଖିବେ। ଆପଣମାନେ ଜାଣନ୍ତି କି ନଟିଆ କମେଡ଼ି ଏଇଭଳି କିଛି କମେଡ଼ି ଭିଡ଼ିଓ ପିଲାମାନଙ୍କ ପାଖରେ ବେଶ ଫେମସ୍ ହୋଇପାରିଛି। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ନଟିଆ କମେଡ଼ି ଆସିଥିଲା, ସେତେବେଳେ କିଡ଼୍ସମାନଙ୍କ ପାଇଁ ଆସିଥିଲା, ଯାହାକି କେବଳ ୟୁଟ୍ୟୁବ୍ କିଡ଼୍ସରେ ଆପଣଙ୍କର ଶୋ କରୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା କିଡ଼୍ସ ଅପସନ୍କୁ କାଟି ଦିଆଗଲା, ଯାହାକି ସମସ୍ତେ ସେ ଭିଡ଼ିଓକୁ ଦେଖିପାରିବେ। ସମସ୍ତ ବର୍ଗ ଲୋକମାନଙ୍କ ପାଖରେ ଯେହେତୁ ସେ ଭିଡ଼ିଓ ପ୍ରଶଂସନୀୟ ହୋଇପାରୁଛି, ତେଣୁ ସେ କିଡ଼୍ସ ପଏଣ୍ଟକୁ କାଟି ଦିଆଗଲା। ଯେତେବେଳେ ପିଲାମାନେ ବି ୟୁଟ୍ୟୁବରେ ଆପଣଙ୍କର ନଟିଆ କମେଡ଼ି ଆଦି ଦେଖୁଛନ୍ତି, ସେତେବେଳେ ଯେହେତୁ ୟୁଟ୍ୟୁବ୍ କିଡ଼୍ସ ଆଦିରେ ସେଟା ଅନ୍ତର୍ଭୁକ୍ତ କରାଯାଇ ନାହିଁ, ତାହେଲେ ସେଇଭଳି ଭିଡ଼ିଓ ରିଲେଟେଡ଼୍ ଆପଣ ଯଦି କହିପାରିବେ କିଛି ଖରାପ ଭିଡ଼ିଓ ମଧ୍ୟ ଦେଖିବାର ସମ୍ଭାବନା ରହିଛି। ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ଶିକ୍ଷକମାନେ ମଧ୍ୟ କହୁଛନ୍ତି କି ପିଲାମାନଙ୍କୁ ଅନଲାଇନ୍ରେ ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ। ଓସେପା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେହେତୁ ନିର୍ଦ୍ଦେଶ ଆସିଛି ଅନଲାଇନ୍ରେ ପିଲାମାନେ କ୍ଲାସ୍ କରିବା ପାଇଁ ଯେତେ ପର ସମ୍ଭବ ହୋଇପାରିବ, ତେଣୁ ପିଲାମାନେ ଯେତେବେଳେ ହାତରେ ମୋବାଇଲ ଧରୁଛନ୍ତି, ସେଥିପ୍ରତି କିପରି ପ୍ରସ୍ତୁତ ରହିବେ ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତା ସହିତ ଜଣେଇବି ଶିକ୍ଷକମାନଙ୍କର କିଛି ପ୍ରଶ୍ନ ରହିଛି, ମନରେ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ ଦୂର କରିବା ପାଇଁ ମୁଁ ଏଇ ଭିଡ଼ିଓରେ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ପିଲାମାନେ କିପରି ପ୍ରସ୍ତୁତ ହେବେ ଏଇ ଅନଲାଇନ୍ କ୍ଲାସ୍ ପାଇଁ, ଶିକ୍ଷକମାନେ କିପରି ପ୍ରସ୍ତୁତ କରିବେ ଏଇ ଅନଲାଇନ୍ କ୍ଲାସ୍ର ସମୟରେ। ପାଠପଢ଼ା ପୂର୍ବରୁ ଆପଣମାନେ ଏଇ ଯେଉଁ ଅନଲାଇନ୍ କ୍ଲାସ୍ ରହିଛି, ଆପଣ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ କିମ୍ବା ଟ୍ୟାବଲେଟ୍ କିମ୍ବା ମୋବାଇଲରେ ଏଇ ଅନଲାଇନ୍ କ୍ଲାସ୍ କରିପାରିବେ। ପ୍ରଥମେ ଆପଣଙ୍କୁ ଇଣ୍ଟରନେଟ୍ ଡାଟା ଅନ୍ କରିବା ପାଇଁ ପଡ଼ିବ ଆପଣଙ୍କ ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ଆଣ୍ଡ୍ରଏଡ଼୍ ମୋବାଇଲରେ। ତାପରେ ଆପଣଙ୍କ ପାଖରେ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ନିଜ ପାଖରେ ନୋଟ୍ ରଖି ରଖନ୍ତୁ। ଯେଉଁଠି ବି କିଛି ଭୁଲ ଭାଲ ରହୁଛି ଶିକ୍ଷକମାନଙ୍କର, କାହିଁକିନା ସେମାନେ ବି ମଧ୍ୟ ଶିକ୍ଷକ, ସେ ନିଜକୁ ଯଥାଶୀଘ୍ର ପ୍ରସ୍ତୁତ କରିଛନ୍ତି ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଦେବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବି କିଛି କ୍ଲାସ୍ ରହୁଛି, ଯଦି କିଛି ପାଠ୍ୟ ବିଷୟବସ୍ତୁ ରହୁଛି ଯେଉଁଟାକି ଆପଣମାନଙ୍କ ପିଲାଙ୍କ ପାଖରେ ପହଞ୍ଚିବା ଟିକେ କଷ୍ଟସାଧ୍ୟ ହୋଇପଡ଼ିବ, ତାଙ୍କର ଭାଷା ଆପଣଙ୍କ ପିଲାଙ୍କ ବୁଝିବାକୁ ଟିକେ କଷ୍ଟସାଧ୍ୟ ହୋଇପଡ଼ିବ, ସେଇଠି ଆପଣଙ୍କର ଦାୟିତ୍ୱ ହେଉଛି ସେମାନଙ୍କର ଭାଷାକୁ ଆପଣ ବୁଝି ପିଲାମାନଙ୍କ ପାଖରେ କେତେ ସରଳ ଭାଷାରେ ଆପଣ ବୁଝେଇ ପାରିବେ, କେତେ ସରଳ ଭାଷାରେ ଆପଣ ପିଲାମାନଙ୍କର ପହଞ୍ଚାଇ ପାରିବେ, ସେଇଟା ହେଉଛି ଆପଣଙ୍କ ପାଖରେ ଗୋଟେ ବଡ଼ ଦାୟିତ୍ୱ। ତେଣୁ ଶ୍ରେଣୀ ଅନୁସାରେ ଆପଣ କ'ଣ କରନ୍ତୁ ନା ପାଖରେ ଖାତା କଲମ ଧରିକି ଲାଇଭ୍ କ୍ଲାସ୍କୁ ଏନ୍ଜୟ କରନ୍ତୁ, ତାକୁ ଦେଖନ୍ତୁ ଏବଂ ଇନଫର୍ମେସନ୍ କଲେକ୍ଟ କରନ୍ତୁ। ଏବଂ ଯେଉଁଠି ଆପଣ ଫିଲ୍ କରୁଛନ୍ତି କିଛି ଇନଫର୍ମେସନ୍ ଆଉ କିଛି ଆଡ଼୍ କରିବା ପାଇଁ, ପିଲାମାନଙ୍କୁ ଏଇଟା ଜଣାଇବା ଆହୁରି ମଧ୍ୟ ଆବଶ୍ୟକ ଅଛି, ସେଠାରେ ମଧ୍ୟ ଆପଣ ନୋଟ୍ କରି ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆପଣ କରୁଛନ୍ତି, ସେଇ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ପିଲାମାନଙ୍କୁ ଜଣାଇ ଦିଅନ୍ତୁ। ତାପରେ ଯିବା ଆପଣଙ୍କର ଲିଙ୍କ ବାବଦରେ। ଏଇ ଲିଙ୍କ ଆସିବ କେଉଁଠି? ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ୟୁଟ୍ୟୁବରେ କେମିତି ଆପଣ ସର୍ଚ୍ଚ କରି ଭିଡ଼ିଓର ଲିଙ୍କ ପାଇବେ। ଯେହେତୁ ଆପଣ ଆମ ପାଖରେ କୌଣସି ଇନଫର୍ମେସନ୍ ଆସିନି, ଓସେପା ତରଫରୁ କୌଣସି ବି ଇନଫର୍ମେସନ୍ ଦିଆଯାଇନି କି କେଉଁ ଆପ୍ଲିକେସନ୍, ସରି, କେଉଁ ଲିଙ୍କ ମାଧ୍ୟମରେ କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ କ୍ଲାସ୍ ଗୁଡ଼ିକ ହେବ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଆମେ ଯାହା ଅନୁଭବ କରିବା ଯେ କି ଓସେପା ତରଫରୁ ଯେତେବେଳେ ବି ଆମେ ଲିଙ୍କ ପାଇବା, କେଉଁ ଥ୍ରୁରେ ଲିଙ୍କ ପାଇବା ଏବଂ କେତେବେଳେ ପାଇବା। ଆପଣ ଯେଉଁମାନେ ଏଲିମେଣ୍ଟାରୀ କାର୍ଯ୍ୟ କରୁଛନ୍ତି, ଏଲିମେଣ୍ଟାରୀ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କ ପାଖରେ ଓସେପା ପାଖରୁ ଆସିଯିବ ଲିଙ୍କ। ଓସେପାରୁ DO ଅଫିସକୁ ଆସିବ, ଡିଓରୁ ଯିଏକି ଏକାଡେମିକ୍ ହେଡ଼୍ ରହିଥିବ, ୟାରି ପାଇଁ ଯିଏ ଇନଚାର୍ଜ ଥିବ ସେମାନଙ୍କ ପାଖକୁ ଆସିବ। ଏଡିଓ କ'ଣ କରିବେ ବା ଯିଏ ଇନଚାର୍ଜ ଅଛି ସିଏ କ'ଣ କରିବେ ନା ବିଓଙ୍କୁ ଟ୍ରାନ୍ସଫର୍ କରିବେ। ବିଓ କ'ଣ କରିବେ ନା ବିଆରସିସି ଯିଏ ଚାର୍ଜ ଅଛନ୍ତି ଏଇ ବାବଦରେ ସେଇ ବ୍ଲକର, ତାଙ୍କୁ ଟ୍ରାନ୍ସଫର୍ କରିବେ। ବିଆରସିସି କ'ଣ କରିବେ ନା ସିଆରସିସିଙ୍କ ଗ୍ରୁପରେ ଟ୍ରାନ୍ସଫର୍ କରିବେ। ସିଆରସିସି କ'ଣ କରିବେ ନା ଯେଉଁ କ୍ଲଷ୍ଟର ଗ୍ରୁପ୍ ରହିଛି କିମ୍ବା ହେଡ଼ମାଷ୍ଟର ଗ୍ରୁପ୍ ରହିଛି ତାଙ୍କ ସହିତ ସେୟାର କରିବେ। ହେଡ଼ମାଷ୍ଟର କ'ଣ କରିବେ ନା କ୍ଲାସ୍ ଟିଚରଙ୍କ ପାଖରେ ସେୟାର କରିବେ ଏବଂ କ୍ଲାସ୍ ଟିଚର ସବଜେକ୍ଟ ଟିଚର କିମ୍ବା ଷ୍ଟୁଡେଣ୍ଟସ୍ଙ୍କ ପାଖ ସହିତ ସେୟାର କରିପାରିବେ। ତାହେଲେ ଏଇଭଳି ପ୍ରୋସେସ୍ରେ ହିଁ ଲିଙ୍କ ଆସିଯିବ। ଯଦି ଆମେ କହିବା ଫର୍ ସେକେଣ୍ଡାରୀ ବା ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ, ପ୍ରଥମେ ଲିଙ୍କ ଆସିଯିବ ଡିଓ, ଆପଣଙ୍କର ଓସେପାରୁ DO ଅଫିସକୁ ଆସିବ, ଡିଓରୁ ଏଡିଓ ଯିଏକି ଇନଚାର୍ଜ ରହିଛନ୍ତି, ଏଡିଓରୁ ଆପଣଙ୍କର ନୋଡାଲ HM ଯିଏ ରହିଛନ୍ତି, ନୋଡାଲ HMରୁ ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଖକୁ, ହେଡ଼ମାଷ୍ଟରଙ୍କ ପାଖକୁ ଆପଣଙ୍କର ସବଜେକ୍ଟ ଟିଚର ଏବଂ ଷ୍ଟୁଡେଣ୍ଟ ପାଖକୁ ଲିଙ୍କଟି ସେୟାର ହେଇଯିବ। ଯଥାଶୀଘ୍ର ଏଠି ଲିଙ୍କଟା ସେୟାର କରିବା ପାଇଁ ମାତ୍ର ଗୋଟିଏ ସେକେଣ୍ଡ ଲାଗିଥାଏ। ଗୋଟେ ଗୋଟେ ସେକେଣ୍ଡ ଯଦି ଆମେ କହିବା, ପ୍ରାୟତଃ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଲିଙ୍କ ସେୟାର ହେଇଯିବ। ଯଥାସମ୍ଭବ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଆସନ୍ତାକାଲି ଲିଙ୍କ ପହଞ୍ଚାଇବା ପାଇଁ। ତାପରେ ଆପଣ ଯେଉଁ ଲିଙ୍କଟି ଦିଆଯାଇଛି, ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଲିଙ୍କରେ ଓପନ୍ କରିବେ। ଓପନ୍ କଲା ପରେ ରେକର୍ଡ଼ିଂ ଲିଙ୍କକୁ ଲାଇଭ୍ କ୍ଲାସ୍ କରି ଦେଖିପାରିବେ। ଯଦି ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିଲେ ନାହିଁ, ତାହେଲେ ଆପଣ ରେକର୍ଡ଼ିଂ ଭିଡ଼ିଓ କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ। ତାପରେ ସେଇ ଲିଙ୍କକୁ ଟାଇପ୍ କରି ସର୍ଚ୍ଚ କଲେ ମଧ୍ୟ ରେକର୍ଡ଼ିଂ କ୍ଲାସ୍ ଗୁଡ଼ିକୁ ଉପଭୋଗ କରିପାରିବେ। ସେଇ ଲିଙ୍କ୍ ଯେଉଁ ରହିଛି, ଆପଣ ସେଇ ଲିଙ୍କରେ ହିଁ ଆପଣ ଯଦି ପରବର୍ତ୍ତୀ ଅବସ୍ଥାରେ, ଅର୍ଥାତ୍ ଲାଇଭ୍ କ୍ଲାସ୍ ସରିବା ପରେ, ଆପଣଙ୍କର ଲାଇଭ୍ କ୍ଲାସ୍ ରହୁଛି 9ଟାରୁ 10:30 ପର୍ଯ୍ୟନ୍ତ ରହୁଛି। ଲାଇଭ୍ କ୍ଲାସ୍ ସରିଲା ପରେ ଆପଣ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଯାହାକି 9ରୁ 10:30 ମଧ୍ୟରେ ଭିଡ଼ିଓ ଗୁଡ଼ିକ ରେକର୍ଡ଼ିଂ କରାଯାଇଥିଲା। କିନ୍ତୁ ଆପଣଙ୍କୁ ସେଥିପାଇଁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ ଏବଂ ଯେତେବେଳେ ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେ ଭିଡ଼ିଓ ଗୁଡ଼ିକ ଆପଣ କମ୍ପ୍ଲିଟଲି ଦେଖିନେବେ। କେଉଁ ଶ୍ରେଣୀ ପାଇଁ କେଉଁ ଲିଙ୍କ୍ ଉଦ୍ଦିଷ୍ଟ, କେଉଁ କୋଡ଼୍ ଆପଣ ୟୁଜ୍ କରିବେ, ଆପଣମାନଙ୍କୁ ସେ ବିଷୟରେ ମୁଁ କହିଥିଲି। ଆପଣ ମଧ୍ୟ ଏହାକୁ ଏଇ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ। ତାହେଲେ ପ୍ରଥମ କଥା ହେଉଛି କି କେଉଁମାନଙ୍କର ଭୂମିକା ରହିଛି? ଏଠି ସମସ୍ତଙ୍କର ଭୂମିକା ରହିଛି। ଯଦି ଆମେ କହିବା, ସ୍କୁଲରେ ଜଣେ ଶିକ୍ଷକଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ, ପିଲାମାନଙ୍କ କେବଳ ପିଲାମାନେ ନୁହେଁ, ଓସେପା ଡାଇରେକ୍ଟରଙ୍କ ପାଖରୁ ସିଧାସଳଖ ଭାବରେ ପିଲାମାନେ, ତାଙ୍କ ସହିତ ତାଙ୍କର ଅଭିଭାବକ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଦାୟିତ୍ୱ ଏଠି ଅଛି, ରହିଛି ହିଁ ରହିଛି। ଏଠି ଯେଉଁ ଦାୟିତ୍ୱ ରହିଛି, ସେମାନଙ୍କ ଦାୟିତ୍ୱ ଆପଣମାନଙ୍କୁ ମୁଁ ନୋଟିଫିକେସନ୍ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ସେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓକୁ ଚେକ୍ କରିପାରିବେ। ଲାଷ୍ଟ ଭିଡ଼ିଓ କିମ୍ବା ଉପରେ I option ମଧ୍ୟ ଆପଣ ଚେକ୍ କରିନେବେ। ତାପରେ ଆପଣଙ୍କୁ ବର୍ତ୍ତମାନ କହିବି ଯେ କି ଆପଣ କେମିତି ରେଷ୍ଟ୍ରିକ୍ସନ୍ କରିବେ ପିଲାମାନଙ୍କର ଭିଡ଼ିଓକୁ ବା କେମିତି ସେ ଯେଉଁ ଖରାପ ଭିଡ଼ିଓ ରହିଛି ପିଲାମାନଙ୍କ ପାଖରୁ ଦୂରେଇ ରଖିବେ, ଯାହାକି ନିଜ ସେଟିଂ କରିବେ ଅଭିଭାବକ ଏବଂ ଶିକ୍ଷାର୍ଥୀମାନେ। ବିଶେଷ କରି ଅଭିଭାବକମାନେ ଯେତେବେଳେ ପିଲାଙ୍କୁ ମୋବାଇଲ ଦେଉଛନ୍ତି, ତାହେଲେ ଏଇ ପ୍ରକାର ପ୍ରୋସେସ୍କୁ ଫଲୋ କରିବେ। ସେ ପ୍ରକାର ପ୍ରୋସେସ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, କିଛି ପ୍ରଶ୍ନ ଆସିଥିଲା ଶିକ୍ଷକମାନଙ୍କ ତରଫରୁ, ଯେ କି ପ୍ରଥମ ପ୍ରଶ୍ନ ଥିଲା, ଯଦି ଆମର ଦୁଇ ଦୁଇଟି କ୍ଲାସ୍ ରହୁଛି, ଏଟ୍ ଏ ଟାଇମ୍ ଦୁଇ ଦୁଇଟି କ୍ଲାସ୍ ରହୁଛି, ମନେ କରନ୍ତୁ ଜଣେ ଶିକ୍ଷକ ଦୁଇଟି ଓଡ଼ିଆ କ୍ଲାସ୍ ନେଇଛି, କିନ୍ତୁ ଯେତେବେଳେ ଦୁଇଟି ଓଡ଼ିଆ କ୍ଲାସ୍ ଏଟ୍ ଏ ଟାଇମ୍ରେ ଘଟୁଛି, ସେ କେଉଁ କ୍ଲାସ୍କୁ ଦେଖିବ? ଆପଣଙ୍କୁ ମୁଁ ଅନୁରୋଧ କରିବି ଏବଂ ସଜେସନ୍ ଦେବି ଯେ କି ଆପଣଙ୍କର ଯେଉଁ ରୁଟିନ୍ ନେଇଥିଲେ, ସେଇ ରୁଟିନ୍କୁ ଆପଣ ବଳବତ୍ତର ରଖନ୍ତୁ ନାହିଁ। ଯେଉଁ ରୁଟିନ୍ ଦିଆଯାଇଛି ଓସେପା ତରଫରୁ, ସେଇ ଓସେପାର ରୁଟିନ୍କୁ ଭିତ୍ତି କରି ଆପଣଙ୍କର ରୁଟିନ୍କୁ ପ୍ରସ୍ତୁତ କରନ୍ତୁ, ଯେପରି କୌଣସି ଶିକ୍ଷକ ପାଖରେ ଦୁଇଟି କ୍ଲାସ୍ ଏଟ୍ ଏ ଟାଇମ୍ ପହଞ୍ଚି ପାରିବ ନାହିଁ, ତାହାକୁ ଆପଣ ଭିତ୍ତି କରି ଆପଣଙ୍କର ରୁଟିନ୍କୁ ପ୍ରସ୍ତୁତ ରଖନ୍ତୁ। ବେଳେବେଳେ ଏମିତି ହେଇଛି, ଯେଉଁଠାରେ ଜଣେ ଶିକ୍ଷକ ଅଛନ୍ତି କିମ୍ବା ଦୁଇ ଜଣ ଶିକ୍ଷକ ଅଛନ୍ତି, ସେଠାରେ କିଛି ଦ୍ୱନ୍ଦ୍ୱ ଆସିପାରେ, ସେଠାରେ କିଛି ମଧ୍ୟ ଏଇଭଳି ଏକ ଧାରଣା ଆସିପାରେ। ସେଠି ଆପଣ କ'ଣ କରିପାରିବେ ନା, ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ଆପଣଙ୍କ ପାଖରେ ଯେହେତୁ ଆଭେଲେବୁଲ୍ ହେଇଯାଉଛି, ତାହେଲେ ଆପଣ ସେଇ କ୍ଲାସ୍କୁ ପରବର୍ତ୍ତୀ ଅବସ୍ଥାରେ ଦେଖିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି ସମୟ ଲାଗିବ, ସେଥିପାଇଁ ଆପଣଙ୍କୁ କିଛି ମଧ୍ୟ ପରିଶ୍ରମ କରିବାକୁ ପଡ଼ିପାରେ। ତାପରେ ଆପଣଙ୍କର ପଏଣ୍ଟ ହେଉଛି, ଲାଇଭ୍ କ୍ଲାସ୍ ବାବଦରେ ଆପଣଙ୍କର ଜାଣିପାରିଲେ, ଯଦି ବି ଆପଣଙ୍କର ସେମିତି ପ୍ରକାର ସିଚୁଏସନ୍ ଆସୁନାହିଁ, ଆପଣ କରିବା କଷ୍ଟସାଧ୍ୟ, ତାହେଲେ ଆପଣ ଗୋଟିଏ କ୍ଲାସ୍ ଦେଖନ୍ତୁ, ଯାହାକି ଆପଣଙ୍କର ନିଜର ସବଜେକ୍ଟେଡ଼ ରହିଛି ଏବଂ ପିଲାମାନଙ୍କ ପାଖରେ 100% ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ପିଲାମାନଙ୍କର ଯେଉଁ ବି ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତାପରେ ଆମେ ଜାଣିବା, କିଛି କ୍ୱେଶ୍ଚନ୍ ଆସିଥିଲା ଯେ ପିଲାମାନଙ୍କର ଆଟେଣ୍ଡାନ୍ସ ଆମେ କେମିତି ଜାଣିବା? ଦେଖନ୍ତୁ, ଯେତେବେଳେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଚାଲିଥିବ, ସେତେବେଳେ ଆପଣଙ୍କର ଅନଲାଇନ୍ରେ ଆପଣ ଜାଣିପାରିବେ ନାହିଁ କି କେଉଁ ପିଲା ଆପଣଙ୍କର ଆଟେଣ୍ଡ କଲା କି ନ କଲା। ତେଣୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଲାଇଭ୍ କ୍ଲାସ୍ ପରେ ଆପଣ ଯେତେବେଳେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରୁଛନ୍ତି, ସେତେବେଳେ ଆପଣ ପିଲାମାନଙ୍କୁ ପଚାରି ପାରିବେ କେଉଁ ପିଲା ଆପଣଙ୍କର କ୍ଲାସ୍ କରିବ ଏବଂ ନ କରିବ ବା କରିଛି କିମ୍ବା ନ କରିଛି। ସେତେବେଳେ ଆପଣ ମଧ୍ୟ ଦେଇପାରିବେ ବା ପଚାରି ପାରିବେ। କିନ୍ତୁ ଆଉ ଗୋଟେ ଆପଣଙ୍କୁ ବେଷ୍ଟ ଅପସନ୍ କହିବି, ଯେହେତୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ମନେ କରନ୍ତୁ ଆପଣଙ୍କର ଫୋର୍ଥ କ୍ଲାସ୍ର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି। ଏଇ ଯେଉଁ ଫୋର୍ଥ କ୍ଲାସ୍ରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନଙ୍କୁ ଆପଣ ଇନଷ୍ଟ୍ରକ୍ସନ୍ ଦେଇଦେବେ, ଗାର୍ଡ଼ିଆନମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବେ, ଯେଉଁ ତିନୋଟି କ୍ଲାସ୍ ଆପଣଙ୍କର ଆଟେଣ୍ଡ କରାଯିବ, ସେଇ ତିନୋଟି କ୍ଲାସ୍ରେ ସେମାନେ ନାଁ ଲେଖିକି ଆପଣ ସବଜେକ୍ଟ ନାଁ ଲେଖିପାରିବେ। ମନେ କରନ୍ତୁ ଆପଣଙ୍କର ପାଞ୍ଚଟି ପିଲା କି ଚତୁର୍ଥ ଶ୍ରେଣୀରେ ଆପଣଙ୍କର ତିନୋଟି ପିଲା ଅଛନ୍ତି, ତିନୋଟି ପିଲା କ୍ଲାସ୍ କରୁଛନ୍ତି। ପ୍ରଥମ ପିଲାର ନାମ ହେଉଛି ଏ, ତା ସେକେଣ୍ଡ ପିଲାର ନାମ ହେଉଛି ବି ଏବଂ ଥାର୍ଡ଼ ପିଲାର ନାମ ହେଉଛି ସି। ଆପଣ ପିଲାଙ୍କୁ କହିଦେବେ, ଟେକ୍ସଟ କରିଦେବେ ଯେ ତାର ନାଁ ହେଉଛି ଏ, ସେ କ୍ଲାସ୍ କରିଛି ଓଡ଼ିଆ, ସେ ଲେଖିଦେଇପାରିବେ ଏ ଓଡ଼ିଆ। ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖିଦେବେ, ଆପଣ ସହଜରେ ନୋଟ୍ କରିନେବେ ଯେ କି ହଁ, ଏ ପିଲା ଏ କ୍ଲାସ୍ କରିଛି ଏବଂ ଓଡ଼ିଆ କ୍ଲାସ୍ କରିଛି। ଯେଉଁ ସବଜେକ୍ଟ ଟିଚର ରହିଛନ୍ତି, ସେମାନେ ନୋଟ୍ କରିନେବେ, ହଁ, ଓଡ଼ିଆ ପିଲା କ୍ଲାସ୍ ପିଲା ଏ ପିଲାଟି ହିଁ କରିଛି। ବି ପିଲା ଓଡ଼ିଆ କ୍ଲାସ୍ କରିଛି କି ନାହିଁ ସେ ଲେଖିଦେବ। ଯଦି ବି ସେ ନ ଲେଖୁଛି, ଆପଣ ତାକୁ ଆବସେଣ୍ଟରେ ପକାଇ ପାରିବେ। କିନ୍ତୁ ଏହା କରିବା ପୂର୍ବରୁ ଆପଣ ଷ୍ଟ୍ରିକ୍ଟଲି 2-4 ଦିନ ଆପଣ ଯେତେବେଳେ ପିଲାଟି ନିଜର ନାଁ ଲେଖୁନାହିଁ, ନିଜର କ୍ଲାସ୍ କୋଡ଼୍, କେଉଁ କ୍ଲାସ୍ ଆଟେଣ୍ଡ କରିଛି ତାହାକୁ ଲେଖୁନାହିଁ, ତାକୁ ଆପଣ ଡାଇରେକ୍ଟଲି ଫୋନ୍ କରି ପଚାରିପାରିବେ ଯେ ତୁମେ ଆଜି କ୍ଲାସ୍ କରିଛ କି ନାହିଁ। ଯଦି ସେ କରିଛି, ତାହେଲେ ଆପଣ ଠିକ୍ କରିପାରିବେ। ଯଦି ସେ ନ କରିଛି, ତାହେଲେ ଆପଣ ଭୁଲ କରିପାରିବେ ବା ଆଟେଣ୍ଡାନ୍ସ ଦେଇପାରିବେ ନ ଦେଇପାରିବେ। ତେଣୁ ଏଇଭଳି ପ୍ରୋସେସ୍ ଆପଣ ଫଲୋ କରିପାରିବେ। ଆଉ କିଛି ପ୍ରଶ୍ନ ଆସୁଥିଲା ଯେ କି ପିଲାଙ୍କ ପାଖରେ ୟୁଟ୍ୟୁବ୍ ମୋବାଇଲ ଫୋନ୍ ନାହିଁ। ଆପଣ ସେଠି ଆପଣ ନିଜର ବୁଦ୍ଧିମତ୍ତାର ପରିଚୟ ଦେବେ, ଆପଣ ନିଜର ବୁଦ୍ଧି ଏବଂ ବିବେକକୁ ଖର୍ଚ୍ଚ କରିବେ। ଯେମିତିକି ଯଦି ସେଠି ବେଶୀ ପ୍ରାଦୁର୍ଭାବ ନାହିଁ, ଆପଣଙ୍କ ବୁଦ୍ଧିମତ୍ତାର ପରିଚୟ ଦେଇ ତାକୁ ପିଲାକୁ ଇନଷ୍ଟ୍ରକ୍ସନ୍ ଦେଇପାରିବେ ଯେ କି ପାଖ ପିଲାର ଘରକୁ ଯାଇ କିଛି ଆଡ଼ଜଷ୍ଟ କରିବା ପାଇଁ ବା ସେଇ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ। ଯଦି ବି କରୋନାର ସେମିତି କୌଣସି ପ୍ରାଦୁର୍ଭାବ ରହିଛି, ତାହେଲେ ଆପଣ କୌଣସି ପ୍ରକାର ଇନଷ୍ଟ୍ରକ୍ସନ୍ ଦେବା ଠିକ୍ ହେବ ନାହିଁ ବୋଲି ମୁଁ ଅନୁମାନ କରୁଛି। ଏବଂ ଆପଣମାନଙ୍କୁ କହି ରଖୁଛି କି ଯେତେବେଳେ ଆପଣଙ୍କର ପାଖ ପିଲା କଥା କହୁଛନ୍ତି, ସେତେବେଳେ ପିତାମାତାଙ୍କ ଉପରେ ଆପଣଙ୍କୁ ପରାମର୍ଶ ନିଅନ୍ତୁ, କାରଣ ପିତାମାତା ହିଁ ସମସ୍ତ ସର୍ବସ୍ୱ। କାହିଁକିନା ପିତାମାତା ହିଁ ସେ ନିର୍ଣ୍ଣୟ କରିବେ ପିଲା କ୍ଲାସ୍ କରିବ କି କ୍ଲାସ୍ ନ କରିବ। ଏବଂ ଆହୁରି କିଛି ମଧ୍ୟ ପ୍ରଶ୍ନ ଆପଣମାନଙ୍କ ପାଖକୁ ଆସିପାରେ ଯେ ଗୋଟିଏ ମୋବାଇଲ ରହିଛି, ଦୁଇ ତିନୋଟି ପିଲା ରହିଛନ୍ତି, କେମିତି କ'ଣ କରାଯିବ? ସେତେବେଳେ ଆପଣ ପିଲାଙ୍କ ପିତାମାତାଙ୍କ ଉପରେ କେସ୍ଟିକୁ ଛାଡ଼ି ଦିଅନ୍ତୁ। ପିତାମାତା କ'ଣ ଡିସିସନ୍ ନେଉଛନ୍ତି, କେଉଁ ପିଲା କ୍ଲାସ୍ କରିବ, କେଉଁ ପିଲା କ୍ଲାସ୍ କରିବେ ନାହିଁ, ତାଙ୍କ ଉପରେ ଡିପେଣ୍ଡ କରାନ୍ତୁ। ଏବଂ ଆବଶ୍ୟକ ସ୍ଥଳେ ଆପଣଙ୍କର 100% ଦିଅନ୍ତୁ ଯେ ଆପଣ ପିଲାଙ୍କର କ୍ଲାସ୍ ନେଇପାରିବେ, ଯାହାଫଳରେ କି ପିଲାଙ୍କ ପାଖରେ ସମ୍ପୂର୍ଣ୍ଣ ଡାଟାଟି ପହଞ୍ଚି ପାରିବ। ଏବଂ ତାପରେ ଯିବା ଆମେ ପାରେଣ୍ଟାଲ୍ ଗାଇଡ଼ ଆପଣ କେମିତି ଅନ୍ କରିବେ, କେମିତି ଆପଣ ପିଲାଙ୍କ ଠାରୁ ୟୁଟ୍ୟୁବରେ ଯେଉଁ ରହିଛି ଖରାପ ଭିଡ଼ିଓ ଠାରୁ ଆପଣ କେମିତି ଦୂର ରଖିବେ। ଦେଖନ୍ତୁ ଶିକ୍ଷକ ବନ୍ଧୁ, ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ଯାଆନ୍ତୁ, ଯେଉଁ ଗାର୍ଡ଼ିଆନ୍ ଦେଖୁଛନ୍ତି, ଯେଉଁ ବଡ଼ ଭାଇମାନେ ଦେଖୁଛନ୍ତି, ସେମାନେ ଏଇ ପ୍ରୋସେସ୍କୁ ନିଶ୍ଚିତ ଭାବରେ ଆପଣ ଫଲୋ କରନ୍ତୁ। ଦେଖନ୍ତୁ ଏଠି ଆପଣଙ୍କର, କାରଣ ପିଲାଙ୍କୁ ଯେତେବେଳେ ଆପଣ ମୋବାଇଲ ଦେଉଛନ୍ତି, ସେତେବେଳେ ପିଲା ଖରାପ ଭିଡ଼ିଓ ଦେଖିବାର ସମ୍ଭାବନା ରହିଛି, ଯାହାକି ତାଙ୍କ ମାନସିକ ସ୍ତରକୁ ବ୍ୟସ୍ତ ବିବ୍ରତ କରାଇବ। ଏବଂ ଗାର୍ଡ଼ିଆନ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ତାଙ୍କର କ୍ଲାସ୍ ଯେଉଁ ସମୟ ସୀମା ରହିଛି, ସେଥିରେ ଆପଣଙ୍କର 9ରୁ 10:30 ପର୍ଯ୍ୟନ୍ତ ରହିଛି। ଯେତେବେଳେ ଆପଣ ଲାଇଭ୍ କ୍ଲାସ୍ କରୁଛନ୍ତି, ସେତେବେଳେ ପିଲାଙ୍କୁ ଚେକ୍ କରିନିଅନ୍ତୁ, ଯାହାଫଳରେ କି ପିଲା ମୋବାଇଲ ଠାରୁ ଯେମିତି ଅପବ୍ୟବହାର ନ ହୁଏ, ସେଥିପ୍ରତି ଯେମିତି ଦୂରରେ ରହିବ। ଏବଂ ଆପଣମାନଙ୍କୁ ଦେଖାଇ ରଖୁଛି କି ଆପଣଙ୍କର କିପରି ଯେତେବେଳେ ପ୍ୟାରେଣ୍ଟାଲ୍ ଗାଇଡ଼ ଅନ୍ କରିନାହାନ୍ତି, ସେତେବେଳେ ଆପଣ ମନେ କରନ୍ତୁ ମୁଁ ଗୋଟେ ସର୍ଚ୍ଚ କରିକି ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି କେମିତି ଆପଣ ଅନ୍ କରି ରଖିବେ। ଦେଖନ୍ତୁ, ମୁଁ ମାଗୁଛି ହ୍ୟାକ୍ଡ। ହ୍ୟାକ୍ଡ ଯେତେବେଳେ ମୁଁ ସର୍ଚ୍ଚ କରୁଛି, ଆପଣଙ୍କୁ ଏଇଭଳି କିଛି ଅପସନ୍ ଆସୁଛି। ଯେତେବେଳେ ମୁଁ ତାହାକୁ ଅନ୍ କରିଦେବି, ସେତେବେଳେ ଆପଣ ଦେଖିବେ ଏଇଭଳି କିଛି ବି ଆପଣଙ୍କର ଅପସନ୍ ଆସିବ ନାହିଁ। ଦେଖନ୍ତୁ, ମୁଁ ଏଠି କରିଲି। ଏଠି ଆପଣ କ'ଣ କରିବେ ନା, ଯେତେବେଳେ ୟୁଟ୍ୟୁବକୁ ଯାଉଛନ୍ତି, ୟୁଟ୍ୟୁବ୍ ଉପରେ ଅନ୍ କରନ୍ତୁ। ଅନ୍ କଲା ପରେ ଆପଣ ଏଠି ଚେକ୍ କରିନେବେ। ଦେଖି ଉପରେ ଯେଉଁ ଆପଣ ଦେଖୁଛନ୍ତି ଆଇକନ୍, ଯେଉଁ ଦେଖୁଛନ୍ତି ଏଠି ଯେଉଁ ଆଇକନ୍ ଆପଣ ଦେଖିବେ ଚ୍ୟାନେଲ୍, ଯଦି କିଛି ଆପଣଙ୍କର ଏଠି ଆପଣଙ୍କର କିଛି ଲେଟର୍ ଦେଖେଇପାରେ, ଆପଣଙ୍କ ପାଖରେ ବେଲ୍ ଆଇକନ୍ ଦେଖିବେ, ତାପରେ ଆପଣଙ୍କର ସ୍କାନ୍ ଆଇକନ୍ ଦେଖିବେ, ତାପରେ ଆପଣଙ୍କର କିଛି ଲେଟର୍ ଆଇକନ୍ ଦେଖିପାରନ୍ତି, କିମ୍ବା ଆପଣ ଯଦି କିଛି ଫଟୋ ଦେଇଥାନ୍ତି ତାହାର ଆଇକନ୍ ଦେଖିବେ। ସେ ଫଟୋ ଆଇକନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଫଟୋ ଆଇକନ୍ କ୍ଲିକ୍ କଲା ପରେ ଆପଣ ସଭା ତଳକୁ ପ୍ରେସ୍ କରିନିଅନ୍ତୁ। ତଳକୁ ଗଲା ପରେ ଆପଣ ପାଇପାରିବେ କି ସେଟିଂ ଅପସନ୍ ଆପଣ ପାଇପାରିବେ। ୟୁଟ୍ୟୁବ୍ର ସେଟିଂ ଅପସନ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। ସେଟିଂ ଅପସନ୍ କ୍ଲିକ୍ କଲା ପରେ ଆପଣ ପ୍ରଥମ ଅପସନ୍ରେ ଜେନେରାଲ୍ ଅପସନ୍ଟି ପାଇପାରିବେ। ସେ ଜେନେରାଲ୍ ଅପସନ୍ଟିକୁ ଆପଣ କ୍ଲିକ୍ କରିନିଅନ୍ତୁ। ଜେନେରାଲ୍ ଅପସନ୍ରେ କ୍ଲିକ୍ କଲେ ଆପଣ ଦେଖିପାରିବେ, ପୁରା ସଭା ତଳକୁ ଯିବେ। ସଭା ତଳେ ଆପଣ ଦେଖିପାରିବେ ରେଷ୍ଟ୍ରିକ୍ଟେଡ୍ ମୋଡ଼୍। ଏଠି ଯେଉଁ ରେଷ୍ଟ୍ରିକ୍ଟେଡ୍ ମୋଡ଼୍ ଲେଖାଯାଇଛି, "This helps hide potential mature videos. No filter is 100% accurate." ଏଟା ଆପଣଙ୍କର 100% ନହେଲେ ବି ଏହା ଆପଣଙ୍କୁ ଯାହାହେଲେ ବି କିଛି ଶତକଡ଼ାରୁ ଆପଣଙ୍କୁ ନିଶ୍ଚିତ ଭାବରେ ବଞ୍ଚେଇ ପାରିବ। "This setting only applies to this app to the device." ଏଇଟା ଆପଣ କ'ଣ କରିବେ ନା, ଏଇ ସେଟିଂଟା କେବଳ ଏଇ ଆପ୍ଲିକେସନ୍ ପାଇଁ ପ୍ରଯୁଜ୍ୟ ଅଟେ, ଏହା ଆପଣଙ୍କର ଡିଭାଇସ୍ ପାଇଁ ନୁହେଁ। ସେଠି ଆପଣ କ'ଣ କରିବେ, ଏଇ ଯେଉଁ ବଟନ୍ଟି ଆପଣ ଦେଖିଛନ୍ତି, ସେ ବଟନ୍ଟିକୁ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ବଟନ୍ଟି ଆପଣ ଏଠି ଯେଉଁ ଦେଖୁଛନ୍ତି, ସେ ବଟନ୍ଟି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ବ୍ଲୁ କଲର୍ର ଏଇଭଳି ରଙ୍ଗ ହେଇଯିବ। ହେଇଗଲା ପରେ ଆପଣ କ'ଣ କରିବେ ନା ବ୍ୟାକ୍ ପଳେଇ ଆସିବେ। ଏଗେନ୍ ଆପଣଙ୍କୁ ମୁଁ ଦେଖେଇବି କିପରି, ଯେମିତି ହ୍ୟାକ୍ଡ ଅପସନ୍ ମୁଁ ସର୍ଚ୍ଚ କରିଥିଲି, ସେଇ ହ୍ୟାକ୍ଡ ଆପଣଙ୍କୁ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କୁ ଆଉ ସେ ହ୍ୟାକିଂର ଆପଣଙ୍କୁ ଆସୁନାହିଁ। କେବଳ ଆପଣଙ୍କର ନର୍ମାଲ୍ ଜିନିଷ ହିଁ କେବଳ ଆପଣଙ୍କର ଅନ୍ ହେଇକି ଆସୁଛି। ଆପଣଙ୍କର ନର୍ମାଲ୍ ହିଁ ଜିନିଷ ଆପଣଙ୍କର ସର୍ଚ୍ଚରେ ରହିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ପ୍ରଥମେ ସେୟାର କରିନିଅନ୍ତୁ, ତାପରେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।